ଗାଧୁଆ ଘରେ ଅହିରାଜ, ଟଏଲେଟ୍ ଚାରିପଟେ ବୁଲିଲା, ପେପରରେ ଗୁଡ଼େଇ ହୋଇଗଲା। ଅହିରାଜ, ଯାହାର ନାଁ ଶୁଣିଲେ ଥରେ ଦେହ। ବିଶ୍ୱର ବିଷାକ୍ତ ସାପ ମଧ୍ୟରେ ରହିଛି ଅହିରାଜର ନାଁ। ଏହି ଅହିରାଜ ହେଉଛି ଏମିତି ଏକ ସାପ, ଯାହା ସାପମାନଙ୍କ ମଧ୍ୟରେ ଦୀର୍ଘତମ ସାପ। ସାଧାରଣତଃ ଅହିରାଜର ଲମ୍ବ 10ରୁ 12 ଫୁଟ। ଯଦି ଏକ ଅହିରାଜ ଛିଡ଼ା ହୋଇଥାଏ, ତେବେ ଏହାର ଉଚ୍ଚତା ଏକ ମଣିଷର ଉଚ୍ଚତା ସହ ପ୍ରାୟ ସମାନ। ଏଥିପାଇଁ ବିରାଟ ଅହିରାଜ ଦେଖିଲେ ମଣିଷ ଥରିବା ଆରମ୍ଭ କରିଦେଇଥାଏ। ଏବେ ଅହିରାଜର ଏହି ଭିଡ଼ିଓଟି ଭାଇରାଲ ହେଉଛି। ଭିଡ଼ିଓରେ ଦେଖିବାକୁ ମିଳୁଛି, ଅହିରାଜ ସାପଟି ଜଣଙ୍କ ଗାଧୁଆ ଘରେ ପଶିଯାଇଛି। ଏଣେତେଣେ ବୁଲିବା ସହ ଟଏଲେଟ୍ ଚାରିପଟେ ବୁଲୁଥିବା ଦେଖାଯାଉଛି। ପରେ ଏକ ଟଏଲେଟ୍ ପେପରରେ ଗୁଡ଼େଇ ହୋଇ କାନ୍ଥକୁ ଚଢ଼ିବାକୁ ଚେଷ୍ଟା କରୁଛି। ଏହି ସମୟରେ ଜଣେ ବ୍ୟକ୍ତି ଅହିରାଜର ଭିଡ଼ିଓ ସୁଟ୍ କରିଛନ୍ତି। ତେବେ ତାଙ୍କ ଆଡ଼କୁ ଅହିରାଜ ଆସିବାରୁ ବ୍ୟକ୍ତି ଜଣକ ଗାଧୁଆ ଘର କବାଟ ବନ୍ଦ କରିଦେଇଛନ୍ତି। ଆଉ ଏହି ବିରାଟକାୟ ସାପଟି ଗାଧୁଆ ଘର ଭିତରେ ରହିଯାଉଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ବହୁ ପ୍ରକାର ଭିଡ଼ିଓ ଭାଇରାଲ ହୋଇଥାଏ। କେବେ ମଜାଦାର ଭିଡ଼ିଓ ତ ପୁଣି କେବେ ଶିକ୍ଷଣୀୟ ଭିଡ଼ିଓ ଦେଖିବାକୁ ମିଳିଥାଏ। ଅନେକ ସମୟରେ ଜୀବଜନ୍ତୁଙ୍କ ଭିଡ଼ିଓ ଦେଖିବାକୁ ମିଳେ। ବହୁବାର ସାପର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।